ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ସାବିତ୍ରୀ ଯେଉଁଟାକି ସବୁ ସଧବା ନାରୀଙ୍କ ପାଇଁ ଆଜି ହେଉଛି ବହୁତ ବଡ଼ ଦିନ। ତ ଆଜି ଦିନରେ ସବୁ ସଧବା ନାରୀମାନେ ନିଜର ସ୍ୱାମୀଙ୍କର ଦୀର୍ଘାୟୁ କାମନା ପାଇଁ ଏହି ବ୍ରତଟି ରଖନ୍ତି, ବ୍ରତଟି କରନ୍ତି, ପୂଜା କରନ୍ତି। ତ ସାବିତ୍ରୀ ପାଇଁ ସବୁ ସଧବା ନାରୀକୁ, ସବୁ ମୋର ଭଉଣୀମାନଙ୍କୁ, ଯେଉଁମାନେ ମ୍ୟାରେଡ଼୍ ଅଛନ୍ତି, ସବୁ ସଧବା ପର୍ସନ୍, ଯେଉଁ ମ୍ୟାରେଡ଼୍ ଯେଉଁ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଅଭିନନ୍ଦନ। ସମସ୍ତେ ଖୁସିରେ ରୁହନ୍ତୁ, ଭଗବାନ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ଏତିକି ହେଉଛି ମୋର କାମନା। ତ ସକାଳୁ ସବୁ କାମ ସାରିକି, ଗାଧୋଇ ପାଧୋଇ, ଘର ଠାକୁର ପୂଜା ସାରି, ସବୁ ସାରି, ଯୋଗାସୋଗି ସାରିକି ସରିଲାଣି। ଏବେ ହେଉଛି ସାବିତ୍ରୀ ପୂଜା କରିବା, ମନ୍ଦିର ଯିବା ପାଇଁ ସବୁ ରେଡ଼ି କରିବାକୁ ପଡ଼ିବ। ମୋ ପୁଅ ବି ଖାଇନି, ସେ ଗାଧୋଇ ପାଧୋଇ ଆସିଲା, ତାର କାମ ସରିଲା। ତ ତାକୁ ସେ ଏବେ ଟିକେ ବୁଲିକି ଆସିଲା, ତାକୁ ମୁଁ ଖୁଆଇଦେବି। ଖୁଆଇ ସାରିଲା ପରେ ସବୁ ଭୋଗରାଗ ସବୁ କିଛି ରେଡ଼ି କରିବି। ତ ମୋ ବ୍ଲଗ୍ରେ ଆପଣ ନିହାତି ମାନେ ରହିବେ, ତ ଜମାରୁ ଦେଖିବାକୁ ଭୁଲିବେନି। ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ରହିବେ। ଆଉ ଭିଡ଼ିଓଟି ଆଜି ହେଉଛି ସାବିତ୍ରୀ ସ୍ପେଶାଲର। ତ ବ୍ଲଗ୍ଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ୟେସ୍ ଲେଖିବେ। ଭଲ ଲାଗିଲା ତ, ଯାହା ବି ଆପଣଙ୍କୁ ଭଲ ଲାଗିଲା କମେଣ୍ଟ ବକ୍ସରେ ମେନସନ୍ କରିବେ। ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର କରିବେ। ତ କ'ଣ କ'ଣ ଆଜି ସବୁ ହେଉଛି ବ୍ଲଗ୍ରେ ନିହାତି ଭାବରେ ରୁହନ୍ତୁ, ଦେଖିବା। ମନ୍ଦିର ଯିବି ବୋଲି ପୂଜା କରିବାକୁ ଦେଖନ୍ତୁ, ସବୁ ଭୋଗରାଗ ସବୁ ରେଡ଼ି କରି ରଖିଛି, ଖାଲି ଥାଳିରେ ସଜାଡ଼ିକି ବାହାରିବି। ଯାଉଛି, ସବୁ ରେଡ଼ି ହେଇକି ଏବେ ରହିସାରିଛି ଭୋଗ ସବୁ। ଯାଉଛି ପୂଜା କରିକି ଆସିବି। ମନ୍ଦିରରେ ପୂଜା କରି ଆସିଲା ପରେ ତାପରେ ଖାଇବା କଥା।
ଦେଖିଲ।
ଟିକେ ଦେଖେଇଲା ମୋ ଧନ ତ ଖାଲି କହୁଛି, ମନ୍ଦିର ଯିବନି କି, ଡେରି ହେଲାଣି, ମନ୍ଦିର ଯିବନି କି, ଡେରି ହେଲାଣି।
ଆଉ କାଟିନି ଆଉ କଣ ଜାଗା ନାହିଁ ଆଉ କୋଉଠି ଥୋଇବାକୁ? ମୋର ନନା ତଳେ ଥୁଆ ହେଇଛି। ଏଇଠି ନେଇ ଆସୁନା ଛୋଟ, ନେଇ ଆସ। ତମେ ଏକା କାଇଁ ରହିବ? ଏଇଠି ନେଇ ଆସ।
ଆଉ ତମେ ଦି ଜଣ ତ ଅଛ, ଆଉ ସରିଗଲେ କାହିଁ ଠିଆ ହବ? ଅଛ ତ ସବୁ କରିଦେବ ନା। ଆମ ସାଙ୍ଗରେ ପଶିଲନି, ଆମେ ତ ବାହାରେ ରହିଲୁ। ଆଉ ପୁଣି ଆମ କତିକି ପୁଣି ବୁଝି ହଉଛ, ଆମେ ତମକୁ ଡାକୁଛୁ, ଆମ କତିକି ଯିବ। କାନ୍ଦୁରା ରଖୁଛ, ଇଏ ଘରକୁ ରଖୁଛୁ।
ହେଇବା ହେଇ।
ଆଉ
ସମସ୍ତେ ସେଇଆ ଧରିଛନ୍ତି ଆଉ।
ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। ଓଂ ଯା ଚଣ୍ଡୀ ମଧୁକୈଟଭ ଦୈତ୍ୟଦଳନୀ, ଯା ମହିଷା ଉନ୍ମୌଳିନୀ, ଯା ଧୂମ୍ରକ୍ଷେତ ଚଣ୍ଡମୁଣ୍ଡମଥିନୀ, ଯା ରକ୍ତବୀର୍ଯ୍ୟାସିନୀ, ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟଦଳନୀ, ଯା ସିଦ୍ଧି ଲକ୍ଷ୍ମୀ ପରା, ସା ଦେବୀ ନବକୋଟି ମୂର୍ତ୍ତି ସହିତଂ ମାଂ ପାତୁ ବିଶ୍ୱେଶ୍ୱରୀ। ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣୀ।
ମୋ ସାଙ୍ଗମାନେ, ଖରା ଗରମ ଏତେ ଜୋର ହେଉଛି, ମାନେ କହିବା କଥା ନାହିଁ। ମାନେ ପ୍ରଚୁର ମାତ୍ରାରେ ଗରମ ହେଉଛି। ମନ୍ଦିରରୁ ଆସି କାମ ସାରି ଯାଉ, ମାନେ ମୁଁ ସାଢ଼େ ଘଣ୍ଟା ସାରି ଆସିଲା ପରେ ନମାଜ ପଢ଼ିବା ଯାଉ, ମାନେ ମନ୍ଦିର ଇଏ କରିବା ପାଇଁ। ତ ରୋଷେଇ ଟିକେ କରିଦେଇଥିଲେ ବାପା ପୁଅ ଖାଇବେ ବୋଲି ସେ ରୋଷେଇ କରିଦେଇଥିଲେ। ମୋତେ ଟିକେ ମାନେ ବହୁତ ମାତ୍ରାରେ ମୋର ହେଲ୍ପ ହେଇଗଲା। ତ ସେ ଟିକେ କୋପରେଟ୍ ଯାଉ, ସେ ମାନେ ନୁହେଁ ଯେ ଟିକେ, ମୋତେ ସତରେ ସେ କୋପରେଟ୍ କରନ୍ତି। ଯାହା ହଉ ସେ ଏତିକି କରିଦେଲେ। ମାନେ ଖରାରେ ମୋ ଖରା ବର୍ଷାରେ ମାନେ ମୋର ଏତେ ପେସେନ୍ସ ନଥାଏ କି ରୋଷେଇ କରିବା ପାଇଁ। ମୋ ବାପା ପୁରା ଦେଇ କରିଦେଉଥାନ୍ତି। ଯାହା ହଉ ସେ କରିଦେଉଥିଲେ, ମୋ ମନ ପୁରା ଖୁସି ହେଇଗଲା, ଯାହା ହଉ ମୋ ସାରି ଦେଇଛନ୍ତି ରୋଷେଇ। ତ ଆସିକି ମାନେ ପୂଜା ସାରିକି ତାଙ୍କୁ ପୂଜା କରି ଭୋଗ ଟିକେ ପାଇଲି। ପୁରା ଖୁସିରେ ମାନେ ଟିକେ ଉଷୁମ ପାଣି ପିଇ ଦେଇକି ତାପରେ ଟିକେ ବାଟରେ ଗଲି। ବାଟରେ ପୁଅକୁ ଟିକେ ତାପରେ ଖୁଆଇଦେବି, ତା କାମ ସାରିବି। ସେ ଖାଇ ଦେଇଥିଲେ, ଖାଇକି ଆସିଲେ ଆଜ୍ଞା ଶୋଇଲେ। ମୁଁ ଘଣ୍ଟାଏ ଖଣ୍ଡେ ଦେଢ଼ ଘଣ୍ଟା ହେଲା ଟିକେ ଶୋଇପଡ଼ିଲି। ଆଉ ଆସିକି ସବୁ ମଜା ଧୁଆ ସବୁ ସାରିକି ବସିଛୁ। ତ ଏବେ ଯାଉଛି ଟିକେ କ'ଣ ସବୁ ନଡ଼ିଆ କୋରାକୋରି କରିବା। ବାପା ଦେଖୁଛନ୍ତି, ନଡ଼ିଆ ଆସିକି ଥୁଆ ହେଇଥିଲା, ତାକୁ ବି ବତୁରେଇଥିଲି। ଯାଉଛି କୋରାକୋରି କରିବି। ମୁଗ ବତୁରେଇଛି, ତାକୁ ଧୋଇବି, ତାକୁ ବି ବତୁରେଇଛି। ତ ଏବେ ସବୁ ପାଇକିନି ମଗରେ ଖାଇବି। ଦେଖନ୍ତୁ, ଧୋଇବି, ଧୋଇ ସାରିକି ଭୋଗ କରିବି। ମୁଗ, ନଡ଼ିଆ, କଦଳୀ ଏସବୁ ହେଇଥିଲା। ଭୋଗରେ କ'ଣ କରିଥିଲେ ଦେଖନ୍ତୁ, ନଡ଼ିଆ, ମିର୍ଚି, ଆପେଲ, କଦଳୀ, ଆମ୍ବ, ସପୁରୀ, ଅରେଞ୍ଜ, ମୁଗ, ଏସବୁ ଭୋଗ ହେଇଥିଲା। ଏରାକୁ ଥାଳିକୁ ଟିକେ ଖାଲି କରିବାକୁ ପଡ଼ିବ। ଏତେ ସବୁ ତ ଏବେ ଖାଇ ହେବନି, ତେଣୁକରି ତ ରଖିଦେବା। ସନ୍ଧ୍ୟାରେ ପଣାରେ ପଡ଼ିବ। ରଖିଦେବା। ସାଙ୍ଗମାନେ ସମସ୍ତେ କ'ଣ ପୂଜା କଲ କୁହ? ପୂଜା କରିସାରିକି ସାଙ୍ଗମାନେ ପୂଜା କରିସାରିଲଣି ନା? ପୂଜା କରିସାରିକି ଆଉ କ'ଣ ସବୁ ଖାଇବାକୁ ମୁଁ ଭାବୁଛି ସମସ୍ତେ ପ୍ରାୟତଃ ସାବୁନ ପକେଇଥାନ୍ତି ପେଟ ଥଣ୍ଡା ପାଇଁ। କିଏ ଏବେ ଆମ ସାଧା ପସନ୍ଦ, ସେମାନେ ଜୁସ୍ ଏସବୁ ପିଇକି ରହିଯାଆନ୍ତି। ଆଜି ଯାହା ବି ଖାଉଛ କମେଣ୍ଟରେ ମେନସନ୍ କର। ବ୍ଲଗ୍ରେ କଣ୍ଟିନ୍ୟୁ ରୁହ, ଦେଖିବ।